ଇଟିଲି ପିଠା ସମସ୍ତେ ବନେଇବା ପାଇଁ ଚାହାନ୍ତି। ଏକଦମ ଗୋଲ ଗୋଲ, ନରମ ନରମ, ତୁଳ ଭଳି ସ୍ପଞ୍ଜି ଆଉ ଇଟିଲି ଭିତର ଏକଦମ ଦାନାଦାର ଟେକ୍ସଚର୍ ହେଇଥିବ। କିନ୍ତୁ କିଛିଟା ମିଷ୍ଟେକ୍ ଯୋଗୁଁ ଆମେ ଏଇଭଳି ପରଫେକ୍ଟ ଇଟିଲି ପିଠା ବନେଇ ପାରିନଥାନ୍ତି। ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ସେଇ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯେଉଁଥିରେ କି ଆପଣମାନେ ପରଫେକ୍ଟ ଇଟିଲି ପିଠା ବନେଇ ପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଭିଡ଼ିଓର ଷ୍ଟାର୍ଟିଂରେ ଆମେ ଆମର ଯେଉଁ ଇଡ଼ଲିର ବ୍ୟାଟର ବା ଆଣକୁ ପ୍ରସ୍ତୁତ କରିବା। ଇଡ଼ଲି ପିଠାର ଆଣ ବା ବ୍ୟାଟର ବନେଇବା ପାଇଁ ଏଠି ଗୋଟେ ବାଉଲରେ ମୁଁ ନେଇଛି 3 କପ୍ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳକୁ ଆମେ ପ୍ରାୟତଃ ଘରମାନଙ୍କରେ ବ୍ୟବହାର କରୁଛେ। ତ 3 କପ୍ ମାନେ 600 ଗ୍ରାମର ଏଠି ଅରୁଆ ଚାଉଳ ଅଛି। ଆପଣମାନେ ଅରୁଆ ଚାଉଳ ଜାଗାରେ ଯଦି ଇଡ଼ଲି ରାଇସ୍ ମିଳୁଛି, ସେଟା ମଧ୍ୟ ନେଇପାରିବେ। ଆଉ ମେନ୍ କଥା ହେଲା, ଆପଣମାନେ ଗୋଟେ ଜାଗାଟେ ସେଟ୍ କରନ୍ତୁ ସବୁ ଜିନିଷ ମାପିବା ପାଇଁ, ଯେମିତିକି ମେଜରିଂ କପ୍ ହେଇଗଲା ବା ଚା ପିଆ କପ୍ ହେଇଗଲା ବା ଗ୍ଲାସ୍ ହେଇଗଲା। ସେଇଥିରେ ଆପଣ ସବୁ ଜିନିଷ ମାପିକି ନେବେ, ତାହେଲେ ଆପଣଙ୍କର ମାପଟା ଠିକ୍ ରହିବ ଯଦି ପିଠା ବି ପରଫେକ୍ଟ ବନିବ। ଏବେ ଆମେ ଚାଉଳକୁ ପାଣି ଦେଇକି 4-5 ଥର ଭଲ ଭାବରେ ଧୋଇବା। ଏ ଯେଉଁ ଷ୍ଟାର୍ଚ ଥାଏ ଚାଉଳରେ, ସେଇ ଷ୍ଟାର୍ଚଟା ଗଲା ପର୍ଯ୍ୟନ୍ତ ଭଲ ଭାବରେ ଧୋଇବା। ଏମିତି ସଫା ପାଣି ଆସିଲା ପର୍ଯ୍ୟନ୍ତ ଧୋଇକି ପୁଣି ପାଣି ଦେଇକି ଆକୁ କଭର୍ କରିକି ରଖିବା ସାଇଡ଼୍ରେ। ଆଉ ଗୋଟେ ବାଉଲ୍ ନେଇଛି ଏଠି, ଆଉ ସେଥିରେ ଆମେ ଦେବା ସେଇ ସେମ୍ କପ୍ରେ ମାପିକି 1 କପ୍ ବିରି ଡାଲି। ତ ଏଠି ମୁଁ ଚୋପା ଛଡ଼ା ବିରି ଡାଲି ନେଇଛି, ଯେଉଁଟାକି ମାର୍କେଟରେ ମିଳେ। ଆପଣ ଚାହିଁଲେ ଚୋପା ଲଗା ବିରି ଡାଲି ବି ଏଠି ନେଇପାରିବେ। ତ 3 କପ୍ ଅରୁଆ ଚାଉଳ ପାଇଁ 1 କପ୍ ବିରି ଡାଲି, ଯଦି ଗ୍ରାମ୍ସରେ ମୁଁ କହିବି ତାହେଲେ 200 ଗ୍ରାମର ବିରି ଡାଲି ଅଛି। 3 ଭାଗ ଚାଉଳ ହେଲେ ଗୋଟେ ଭାଗ ବିରି। 600 ଗ୍ରାମର ଅରୁଆ ଚାଉଳ ପାଇଁ ମୁଁ ଏଠି 200 ଗ୍ରାମର ବିରି ଡାଲି ନେଇଛି। ତ ଏବେ ପାଣି ଦେଇକି ଆମେ ବିରି ଡାଲିରେ 4-5 ଥର ଧୋଇ ନେବା ଆଉ ଏଥିରେ ପୁଣି ସଫା ପାଣି ଦେଇଦେବା। ଆଉ ତା ସହିତ ଆମେ ଦେଇଦେବା ଏଥିରେ ଅଧା ଚାମଚର ମେଥି ଦାନା। ମେଥି ଦାନା ଏମିତିରେ ବି ପେଟ ପାଇଁ ବା ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ଆଉ ଏଥିରେ ଆମେ ୟୁଜ୍ କରୁଛେ ଏଇଥିପାଇଁ, ଆମର ଯେଉଁ ବ୍ୟାଟର୍ ବା ଆଣକୁ ଆମେ ଫର୍ମେଣ୍ଟ କରିବା ପାଇଁ ରଖିବା, ସେଇଟା ଭଲ ଭାବରେ ଫର୍ମେଣ୍ଟ ହେଇପାରିବ। ତ ଆକୁ ଦେଇକି ଗୋଳେଇ ଦେବା ଆଉ ଘୋଡ଼େଇ ଦେବା। ଏବେ ଆମେ ଚାଉଳ ଆଉ ବିରି ଡାଲିକୁ କମ୍ ସେ କମ୍ 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିବା। ଯେତେ ଭଲ ଭାବରେ ବତୁରିବ, ଭଲ ଭାବରେ ବାଟି ହେବ, ପିଠା ବି ବଢ଼ିଆ ବନିବ। ଆଉ ଏବେ ଦେଖନ୍ତୁ, ଆମର 5 ଘଣ୍ଟା ପୁରା ହେଇଯାଇଛି। ବିରି ଆଉ ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳକୁ ଆମେ ଭଲ ଭାବରେ ଧୋଇକି ତା'ର ଏକ୍ସଟ୍ରା ପାଣିକୁ ବାହାର କରିଦେବା, କିନ୍ତୁ ବିରି ଡାଲିକୁ ଆମେ ଆଉ ଧୋଇବାନି। ଏ ଯେଉଁ ପାଣି ଦେଖୁଛନ୍ତି, ଏ ପାଣିକୁ ଆମେ ବ୍ୟବହାର କରିବା ବିରି ଚାଉଳ ବାଟିବା ପାଇଁ। ବତୁରା ହେଇଥିବା ବିରି ପାଣିରେ ଆମେ ଯଦି ବିରି ଚାଉଳକୁ ବାଟିବା, ତାହେଲେ ଆମର ଯେଉଁ ଆଣଟା ବଢ଼ିଆ ଭାବରେ ଫର୍ମେଣ୍ଟ ହେବା ପାଇଁ ସାହାଯ୍ୟ କରିବ। ତ ଏବେ ଆମେ ଏଇ ଯେଉଁ ବିରି ପାଣିକୁ ଆଉ ଗୋଟେ ଜାଗାକୁ ବାହାର କରିକି ସାଇଡ଼୍ରେ ରଖିବା, ଆମେ ପରେ ବ୍ୟବହାର କରିବା। ଆଉ ଏପଟେ ନେବା ଆଉ ଗୋଟେ ଛୋଟ ଗିନା, ଆଉ ସେଇ ଗିନାରେ ଆମେ ଦେବା ଅଧା କପ୍ ଚୁଡ଼ା। ତ 3 କପ୍ ଚାଉଳ ଯେଉଁ ନେଇଥିଲି, 1 କପ୍ ବିରି ନେଇଥିଲି, ଆଉ ସେଇ କପ୍ରେ ମାପିକି ଅଧା କପ୍ ଚୁଡ଼ା ନେଇଛି। ଚୁଡ଼ା ନେବା ଦ୍ୱାରା ଆମର ପିଠାଟା ହ୍ୱାଇଟ୍ ବନିବ ଆଉ ସ୍ପଞ୍ଜି ବନିବ। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା 2-3 ଥର। ତାପରେ ଏଥିରେ ଆଉ ଟିକେ ପାଣି ଦେଇକି ଆକୁ 5-10 ମିନିଟ୍ ବତୁରିବା ପାଇଁ ଛାଡ଼ିବା। ଯେତେବେଳେ ଆପଣ ବିରି ଚାଉଳ ବାଟିବେ, ତାର 10 ମିନିଟ୍ ପୂର୍ବରୁ ଚୁଡ଼ାକୁ ବତୁରାଇବେ। ତ ଏଇ ଯେଉଁ ଚୁଡ଼ା ବତୁରାକୁ ରଖିବା ସାଇଡ଼୍ରେ, ଏବେ ନେବା ଗୋଟେ ମିକ୍ସିଂ ଜାର୍। ପ୍ରଥମେ ଆମେ ବିରିକୁ ବାଟିବା। ତ ମିକ୍ସିଂ ଜାର୍ରେ ଅତ୍ୟଧିକ ବିରି ଦେଇକି ଥରକରେ ବାଟିବେନି। ଅଳ୍ପ ଅଳ୍ପ ବିରି ଦେଇକି ଆମେ ସେ ଯେଉଁ ବତୁରା ବିରି ପାଣିକୁ ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏକଦମ ସ୍ମୁଥ୍ କରିକି ଆମେ ଏଠି ବାଟିବା ବିରି ବଟାକୁ। ଧ୍ୟାନ ରଖନ୍ତୁ, ବିରିକୁ ଆପଣ କମ୍ କମ୍ ଦେଇକି ମିକ୍ସିଂ ଜାର୍ରେ ବାଟନ୍ତୁ, ତାକି ଆପଣଙ୍କର ବିରି ବଟାଟା ଏକଦମ ସ୍ମୁଥ୍ ହେଇକି ବାଟି ହେବ। ଏକଦମ ଚିକଣ କରିକି ଆମେ ବିରିକୁ ବାଟିବା। ଆଉ ଅତ୍ୟଧିକ ବିରି ବାଟିଲା ବେଳେ ପାଣିର ବ୍ୟବହାର କରିବେନି। ଯେତିକି ବିରି ବାଟିବା ପାଇଁ ପାଣି ଦରକାର ହେଉଛି, ବାସ୍ ସେତିକି ପାଣି ଦେଇକି ବହଳିଆ ଆଉ ଚିକଣ କରିକି ବାଟି ନେବା। ତ ଏଠି ଦେଖନ୍ତୁ, ବାଟି ସାରିଲା ପରେ ମୁଁ ଗୋଟେ ବଡ଼ ଜାଗାରେ ଆମର ବିରି ବଟାକୁ ରଖୁଛି, ଯାହାଦ୍ୱାରା କି ଆମର ଆଣଟା ଫର୍ମେଣ୍ଟ ହେଲା ପରେ ସେ ଫୁଲିବ ନା, ତାକୁ ସଫିସିଏଣ୍ଟ ଜାଗା ମିଳିବ ଫୁଲିବା ପାଇଁ। ବିରି ସବୁକୁ ବାଟି ସାରିଲା ପରେ ସେ ସେମ୍ ଜାର୍ରେ ଆମେ ବାଟିବା ଚାଉଳକୁ। ତ ଚାଉଳ ଆମେ କମ୍ କମ୍ ଦେବା ଜାର୍ରେ, ଆଉ ସେ ଯେଉଁ ବତୁରା ବିରି ପାଣିକୁ ଦେଇକି ଆମେ ବହଳିଆ କରିକି ଏଠି ବାଟିବା। ଯେହେତୁ ଆମେ ଇଡ଼ଲି ପିଠା ବନାଉଛନ୍ତି, ପାଣିଆ କରିବେନି ବ୍ୟାଟରକୁ, ବହଳିଆ କରିକି ବାଟିବେ। ଆଉ ଏଇଠି ଆମେ ଚାଉଳକୁ ଏକଦମ ଚିକଣ କରିକି ବାଟିବାନି। ବିରିକୁ ଚିକଣ କରିକି ବାଟିଥିଲେ, କିନ୍ତୁ ଚାଉଳକୁ ଆମେ ଦରଦର କରିକି ବାଟିବା। ଯେମିତି ସୁଜିକୁ ଆପଣ ଯଦି ହାତରେ ଧରିବେ, ଯେମିତି ପଗଡ଼ ପଗଡ଼ ହେଇକି ଲାଗେ ନା, ବାସ୍ ସେଇଭଳିଆ ଏଠି ଆପଣଙ୍କୁ ଟେକ୍ସଚରଟା ଆସିବା ଦରକାର। ତାହେଲେ ଆପଣଙ୍କର ଇଟଲି ପିଠାଟା ଏକଦମ ଦାନାଦାର ବନିବ ଆଉ ସ୍ପଞ୍ଜି ବି ବନିବ। ତ ଏବେ ସେ ଯେଉଁ ବିରି ବଟା ରଖିଥିଲେ ଯେଉଁ ଜାଗାରେ, ସେଇ ଜାଗାରେ ଆମେ ଚାଉଳ ବଟାକୁ ଦେଇଦେବା। ଆଉ ଏବେ ଆମର ବଳକା ବତୁରା ଚାଉଳକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ତା ସହିତ ବତୁରା ଚୁଡ଼ା ସବୁକୁ ଦେଇଦେଇକି ଅଳ୍ପ ଟିକେ ବତୁରା ବିରି ପାଣି ଦେଇକି ଆକୁ ମଧ୍ୟ ବହଳିଆ ଆଉ ଦରଦର କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ବାଟି ଦେଇଛି ସବୁକୁ ଆଉ ଏବେ ସେଇ ବଡ଼ ଜାଗାରେ ମୁଁ ରଖିଦେଇଛି। ଆଉ ମିକ୍ସିଂ ଜାର୍କୁ ଧୋଇକି ଆଉ 3ରୁ 4 ଚାମଚ ପାଣି ଏଠି ମୁଁ ଦେଇଦେଇଛି। ବେଶୀ ପାଣି ଦେବାନି, ପାଣିଆ କରିବାନି, ବହଳିଆ ରଖିବା ବ୍ୟାଟରକୁ। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା ବା ମିକ୍ସ କରିନେବା। ବିରି ଚାଉଳ ବଟାକୁ ଆପଣମାନେ ଚାମଚରେ ନ ଗୋଳେଇକି ହାତକୁ ସଫା କରିକି ହାତରେ ଗୋଳାନ୍ତୁ, ତାହେଲେ ଆପଣଙ୍କର ବ୍ୟାଟରଟା ବଢ଼ିଆ ଭାବରେ ଫର୍ମେଣ୍ଟ ହେବ। ଆଉ ଏଇଠି ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ମୋଟା ଏକଦମ ଅଛି। ଏମିତି ହିଁ ମୋଟା ରଖିବେ ଇଟଲି ବନେଇବା ପାଇଁ, ବିଲକୁଲ ବି ପାଣିଆ କରିବେନି। ତ ବ୍ୟାଟରକୁ ମୁଁ ଭଲ ଭାବରେ ଏଇଠି ଗୋଳେଇ ଦେଇଛି। ତ ଚାରି ସାଇଡ଼ରୁ ଟିକେ ସେଟ୍ କରିଦେବା ବା ପୋଛିଦେବା। ତାପରେ ଆକୁ ଆମେ କଭର୍ କରିକି ଫର୍ମେଣ୍ଟ କରିବା ପାଇଁ ଛାଡ଼ିବା। ଯେହେତୁ ଏବେ ଖରାଦିନ ଚାଲିଛି, 6-7 ଘଣ୍ଟାରେ ଆପଣଙ୍କ ବ୍ୟାଟରଟା ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯିବ। ଆଉ ଯଦି ଶୀତ ଦିନ ଆପଣମାନେ ପିଠା ବନାଉଥିବେ, ତାହେଲେ ଆପଣଙ୍କୁ 10ରୁ 12 ଘଣ୍ଟା ଲାଗିବ। ସବୁଠୁ ବେଷ୍ଟ ଟାଇମ୍ ହେଲା ଆପଣମାନେ ରାତିରେ ଆଣକୁ ପ୍ରିପେୟାର କରିବେ ଆଉ ସକାଳୁ ପିଠା କରିବେ, ଆପଣଙ୍କ ବ୍ୟାଟରଟା ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଥିବ। ଆଉ ଏଇଠି ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଆପଣମାନେ ଭାବୁଥିବେ ଯେ ମୁଁ ଲିଡ୍ ଏଠି ଚେଞ୍ଜ କରିଦେଇଛି। ଆକ୍ଚୁଆଲି 7 ଘଣ୍ଟାରେ ମୁଁ ଚେକ୍ କଲା ବେଳକୁ ବ୍ୟାଟର ବହୁତ ଉପରକୁ ଫୁଲିକି ତଳେ ପଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ତେଣୁକରି ମୁଁ ତଳେ ଦେଖନ୍ତୁ ଗୋଟେ ପ୍ଲେଟ୍ ରଖିଦେଇଛି ଆଉ ମୁଁ ଲିଡ୍ ବି ଚେଞ୍ଜ କରିଦେଲି, ଯେହେତୁ ଜାଗା ହେଲାନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚା ହେଇକି ଫୁଲିଛି, କେତିକି ବ୍ୟାଟର ଥିଲା ଆଉ କେତେ ଉପରକୁ ଆସିଛି ବ୍ୟାଟର। ଆଉ ଏହାର କନସିଷ୍ଟେନ୍ସି ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏକଦମ ଜାଲିଦାର ହେଇଛି ଆମର ଏଠି ବ୍ୟାଟର। ଏମିତି ଦେଖିକି ଲାଗୁଛି ଯେମିତି ଆମେ ଇନୋ ପକାଇ ଦେଇଛେ, ସେଇଭଳି ଲାଗୁଛି। ଦେଖନ୍ତୁ କେତେ ଏୟାର ବବଲ୍ସ ଆସିଛି। ବଢ଼ିଆ ଭାବରେ ଏଠି ଆମର ବ୍ୟାଟର ଫର୍ମେଣ୍ଟ ହେଇଛି। ଏମିତି ହେଲେ ଆମର ପିଠାଟା ଏକଦମ ସ୍ପଞ୍ଜି ଆଉ ଜାଲିଦାର ବନିବ। ଯେହେତୁ ଆମେ ଖରାଦିନେ ଏଇ ବ୍ୟାଟରକୁ ବନାଉଛେ, ତ 6-7 ଘଣ୍ଟାରେ ବି ଫର୍ମେଣ୍ଟ ହେଇଯାଉଛି। ଶୀତ ଦିନେ 10-12 ଘଣ୍ଟା ଲାଗିଯିବ। ଆଉ ଏଇଠି ଆମେ ବ୍ୟାଟରକୁ ଅତ୍ୟଧିକ ଗୋଳେଇ ଦେବାନି, ନାହିଁ ତ ଯେଉଁ ଏୟାର ବବଲ୍ସ ଗୁଡ଼ାକ ଆସିଛି ସେସବୁ ଖରାପ ହେଇଯିବ, ପିଠା ସ୍ପଞ୍ଜି ବନିବନି। ଯେତିକି ପିଠା ବନେଇବା ସେତିକି ଗୋଟେ ଜାଗାକୁ ବାହାର କରିଦେବା ଆଉ ବଳକା ବ୍ୟାଟରକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି 4-5 ଦିନ ପର୍ଯ୍ୟନ୍ତ ରଖିପାରିବା। ଆଉ ଯେତିକି ବ୍ୟାଟରରେ ପିଠା ବନେଇବା ସେତିକି ବ୍ୟାଟରରେ ହିଁ ଲୁଣ ପକାଇକି ଗୋଳେଇକି ପିଠା କରିବା। ଆଉ ଯେଉଁଟା ଆପଣ ଷ୍ଟୋର୍ କରିବେ ସେଥିରେ ଲୁଣ ପକାଇବେନି, ସେମିତି ହିଁ ଫ୍ରିଜ୍ରେ ଷ୍ଟୋର୍ କରିବେ। ଆଉ ଏ ଦେଖନ୍ତୁ, ଲୁଣ ପକାଇକି ହାଲକା ହାତରେ ଆକୁ ଗୋଳେଇବା, ବହୁତ ଜୋରସେ ଗୋଳେଇ ଦେବେନି। ଯେମିତିକି କହିଥିଲି, ଯେଉଁ ବବଲ୍ସ ଗୁଡ଼ାକ ଆସିଛି ବା ଏୟାର ପକେଟ୍ସ ଗୁଡ଼ାକ ଏଠି ବନିଛି, ସେସବୁ ଖରାପ ହେଇଯିବ, ପିଠା ସ୍ପଞ୍ଜି ବନିବନି। ହାଲକା ଟିକେ ଗୋଳେଇ ସାରିଲା ପରେ ଆମର ବ୍ୟାଟର ପିଠା କରିବା ପାଇଁ ଏକଦମ ରେଡ଼ି। ଆଉ ଏଇଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ବ୍ୟାଟରର ଟେକ୍ସଚର, କନସିଷ୍ଟେନ୍ସି ଆଉ କେତେ ଜାଲିଦାର ଏୟାର ବବଲ୍ସ ଆସିଛି ଦେଖନ୍ତୁ। ଏମିତି ହିଁ ରହିଲେ ପିଠା ପରଫେକ୍ଟ ବନିବ ଆଉ କନସିଷ୍ଟେନ୍ସି ପରଫେକ୍ଟ ଅଛି। ଆଠୁ ପାଣିଆ କରିବେନି, ଏମିତି ମୋଟା ରଖିବେ। ଆଉ ଏପଟେ ଇଡଲି ଛାଞ୍ଚରେ ପାଣି ବସେଇ ଦେଇଛି ପିଠା କରିବା ପାଇଁ। ସେ ଗରମ ହେଲା ଭିତରେ ଆମେ ଏପଟେ ଇଡଲି ଛାଞ୍ଚରେ ହାଲକା ଟିକେ ତେଲ ଲଗାଇ ନେବା ଆଉ ଆମର ବ୍ୟାଟରକୁ ଏଥିରେ ଫିଲ୍ କରିବା। ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ବ୍ୟାଟରକୁ ଭରିବେ ଛାଞ୍ଚରେ, ଫୁଲ୍ ଏକଦମ କରିଦେବେନି, ହାଲକା ଟିକେ ଉପରକୁ ଜାଗା ରଖିବେ। ପିଠା ବି ଆମର ଟିକେ ଫୁଲିବାର ଅଛି, ତାକୁ ସଫିସିଏଣ୍ଟ ଯେମିତି ଜାଗା ମିଳିବ। ଆଉ ଇଡଲି ଛାଞ୍ଚରେ ପାଣିଟା ପୁରା ଫୁଟିଲା ପରେ ଆମେ ଆମର ଷ୍ଟାଣ୍ଡକୁ ରଖିବା ପିଠାକୁ ସିଝେଇବା ପାଇଁ। ବେଳେବେଳେ ପାଣି ଫୁଟି ନଥିବ ବା ଗରମ ହେଇନଥିବ, ଆମେ ଯଦି ପିଠାକୁ ରଖିବା ସିଝେଇବା ପାଇଁ, ପିଠାଟା ଫୁଲି ନଥାଏ। ତ ଏଇଠି ସବୁ ଷ୍ଟାଣ୍ଡ ମୁଁ ରଖିଦେଇଛି। ଏବେ ଆମେ କଭର୍ କରିଦେବା ଆଉ ଫ୍ଲେମ୍କୁ ହାଇରେ ରଖିବା ଆଉ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିବା। ବେଳେବେଳେ ପିଠା ଅଧିକା ସିଝିଗଲେ ବି ଟାଣ ହେଇଯାଇଥାଏ, ସେଇ ଭୁଲ କରିବେନି। ଆଉ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାର ସାଇଜ୍ ଏକଦମ ଡବଲ୍ ହେଇଯାଇଛି। କେତେ ସୁନ୍ଦର ଭାବରେ ପିଠା ଆମର ଏଠି ଫୁଲିଛି ଆଉ ପିଠା ସିଝି ବି ଗଲାଣି। ଉପରୁ ପୁରା ଶୁଖିଲା ହେଇଯିବ, ଜାଣିବେ ପିଠା ହେଇଯାଇଛି। ଏବେ ଆମେ ପିଠା ଷ୍ଟାଣ୍ଡକୁ ବାହାରକୁ ବାହାର କରିକି ହାଲକା ଟିକେ ଥଣ୍ଡା କରିବା। ଟିକେ ଥଣ୍ଡା ହେଇଗଲା ପରେ ପାଣି ଛିଟା ଟିକେ ଉପରେ ଲଗାଇବା, ତାକି ଆମର ପିଠାଟା ଭଲ ଭାବରେ ବାହାରି ଆସିବ। ତାପରେ ଚାମଚର ପଛ ସାଇଡ଼୍ରେ ଆମେ ପିଠାକୁ ବାହାର କରିବା ଆଉ ଚାମଚକୁ ଟିକେ ଓଦା କରିକି ପିଠାକୁ ବାହାର କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଆମର ବାହାରି ଯାଇଛି ଆଉ ଷ୍ଟାଣ୍ଡରେ ଟିକେ ବି ଲାଗିନି, ଯେହେତୁ ଆମେ ତେଲ ଲଗାଇଥିଲେ। ଏଇଠି ଆମର ରେଡ଼ି ହେଇଗଲା ଏକଦମ ତୁଳା ଭଳି ନରମ ସ୍ପଞ୍ଜି ଇଡଲି ପିଠା। କିଛିଟା ଛୋଟ ଛୋଟ ଟିପ୍ସକୁ ଆପଣମାନେ ଧ୍ୟାନରେ ରଖିକି ପିଠା ବନାନ୍ତୁ, ଆପଣଙ୍କ ପିଠା ବି ପରଫେକ୍ଟ ବନିବ। ଆଉ ଏଇ ଇଡଲି ପିଠା ସହିତ ଆପଣମାନେ ଆଳୁ ମଟର ତରକାରୀ, ଚଟଣି, ସାମ୍ବରରେ ଖାଇବେ, ବହୁତ ବଢ଼ିଆ ଲାଗିବ। ସାମ୍ବର ରେସିପି ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ନିଶ୍ଚୟ ବନାନ୍ତୁ ଇଟିଲି ପିଠାକୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।